ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫିରେ ହେବ ସୁପର ମୁକାବିଲା। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବଦଲା ପାଇଁ ତୟାର ଟିମ୍ ଇଣ୍ଡିଆ। ଜୟନାରାୟଣଙ୍କ ବୟାନକୁ ନେଇ ତେଜିଲା ବିବାଦ। କଂଗ୍ରେସର ପ୍ରଶ୍ନ, ଜୟନାରାୟଣଙ୍କ ମୁହଁରେ ବିଜେପି ଏହା କୁହାଉଛି କି? ଦୁର୍ଭାଗ୍ୟଜନକ ମନ୍ତବ୍ୟ କହିଲା ବିଜେଡି। ବିଜେପି ନେତାଙ୍କ ମିଳିନି ପ୍ରତିକ୍ରିୟା। ଆନନ୍ଦପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆନନ୍ଦପୁର ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ହୋଇଛନ୍ତି ଅତିଥି। ଦିନେ ଏହି କଲେଜରେ ଯୁକ୍ତ 2 ପଢୁଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ପରଲୋକ। ମୃତ୍ୟୁ ବେଳକୁ ହୋଇଥିଲା 85 ବର୍ଷ। ଭୋଗରାଇରୁ ଚାରିଥର ହୋଇଥିଲେ ବିଧାୟକ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର। ବିହାରୀ ଲୁଟେରା ଦୀପକ କୁମାର ଗୋଡ଼ରେ ବାଜିଛି ଗୁଳି। ପୋଲିସ କମିଶନରଙ୍କ ସୂଚନା, ଧରାପଡ଼ିଛନ୍ତି ଆଉ 2 ଜଣ। ଏଟିଏମ୍ରେ ଫେଭିକ୍ୱିକ୍ ଲଗାଇ ଲୁଟୁଥିଲେ ଟଙ୍କା। ଏମ୍ସରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କ୍ରିଟିକାଲ କେୟାର ୟୁନିଟ୍ରେ ଭର୍ତ୍ତି। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା।
ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା କର୍ଣ୍ଣାଟକରେ ହତ୍ୟାର ଶିକାର ଓଡ଼ିଆ ଯୁବକଙ୍କ ମୃତ ଶରୀର। ବିଭାସଙ୍କ ଶେଷ ଦର୍ଶନ କରୁଛନ୍ତି ସମ୍ପର୍କୀୟ। ଅଭିଯୁକ୍ତକୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି।
12 ପରେ ବଢ଼ିବ ତାତି, 40 ଡିଗ୍ରୀ ଟପିପାରେ ତାପମାତ୍ରା। ତାତିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ଗତକାଲି 38 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ରଥଯାତ୍ରାକୁ ମିଳିବ ବିଶ୍ୱ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରଦାନ ନେଇ ଚାଲିଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ଦାଖଲ କରାଯିବ ନାମାଙ୍କନ।